ତମେ ତ ଖାଉଛ। ଧନ ମାମୁନୁ ଗଲେ କୁଆଡ଼େ? ହେଇ ହେଇ, ମାମୁନୁ ଆସିଗଲା, ମାମୁନୁ ଆସିଗଲା। ହେଲେ କଣ ଧରିଛୁ?
ମୁଁ ଯାଇଥିଲି ସାଇକେଲ ମାଡ଼ିକି।
ଏଇ ବାବା, ସାଇକେଲ ମାଡ଼ିକି ସେ ବିରିୟାନୀ ନେଇକି ଆଇଲା। ମାଡ଼ି ମାଡ଼ି, ସାଇକେଲ ମାଡ଼ି ମାଡ଼ି ସେ ବିରିୟାନୀ ନେଇକି ଆଇଲା। ଧନ କୁଆଡ଼େ ଗଲା ଲୋ?
ପଳେଇଛି ତା ଝିଅ ଘରକୁ।
ଆଚ୍ଛା, ସେ ସାଇକେଲ ମାଡ଼ି ମାଡ଼ି ବିରିୟାନୀ ଆଣିଛି।
ଧନ ନାଇଁ ରଖିଥିଲ ବିଆଇନି।
ବିଆଇନ ତାର ହଉଛୁ ଧେଡ଼ ଇଂଲିଶ ବିଆଇନ।
କହିଦଉ 4ଟା ବେଳେ ମୁଁ ଯାଇବି।
ଆଉ ତମେ କଣ ଖାଉଛ?
ଆମେ ସିଙ୍ଗଡ଼ା, ଚପ୍, ମୁଢି।
ସିଙ୍ଗଡ଼ା, ଆଳୁ ଚପ୍।
ମୁଢି ଭୁଜା।
ଆଚ୍ଛା, ମୁଢ଼ି ଭୁଜା। ଆଚ୍ଛା, ବର୍ତ୍ତମାନ ଭାଗ ବାଣ୍ଟ ହବ। ହଁ? ବର୍ତ୍ତମାନ କିଏ କ'ଣ ହବ? ମାଙ୍କଡ଼ କିଏ ହବ, ବିଲେଇ କିଏ ହବ?
ବିଲେଇ।
ବିଲେଇ କିଏ ହବ, ମାଙ୍କଡ଼ କିଏ ହବ? ଭାଗ କରତେ କରତେ ଅଧା ଅଧା ମାମୁନ ଖାଇଦେବ ଜଣା ପଡୁଛି।
ନା, ମୁଁ ଖାଇବିନି ସେ ଭଳିଆ ନୁହେଁ ମୁଁ।
ଖାଇବୁନି? ଆଉ?
ମତେ ଏଭଳିଆ ଭୁଲ ଭାବନ୍ତୁ।
ଆଉ ଖାଇକି ଆସିଛି ନା, ସେଇ ନାଇଁ ଖାଇନୁ।
ରୋଲ ଖାଇକି ଆସିଛି।
କାମ କର।
ଖାଇକି ଆସିଛୁ, ନେଇକି ଆସିଛୁ।
ହଁ।
ମାଉଡ଼ି, ତୁ ମାଙ୍କଡ଼ ହେଇଯା।
କାହିଁକି?
ମାଙ୍କଡ଼ ହେଲେ ମଣିଷ ହବୁ, ବିଲାଇ ହେଲେ ବାଘ ହବୁ।
ଖାଇବୁ ଆଉ ଘର ଭିତରୁ ଯିବୁନି ହେଲା।
ଯିବୁନି।
ଆଜି କେ ଘର ଭିତରକୁ ଯିବନି, ଆଇଁଷ ଖାଉଛ ସବୁ ଏଇ ବାଲକୋନୀରେ ଶୋଇବ।
ଆଜି ରବିବାର ନା, ସେଥିପାଇଁ।
ଦେଖନ୍ତୁ, ବର୍ତ୍ତମାନ ଏଠି ବିରିୟାନୀ ଆସିଛି ଆଉ ବିରିୟାନୀ ଭାଗ ଚାଲିଛି ବର୍ତ୍ତମାନ। ମାଙ୍କଡ଼ ବିଲେଇ ଭାଗ କଲା ଭଳିଆ ଭାଗ ଚାଲିଛି ସେମାନଙ୍କର। ଆଉ ହିଟଲର ମୁଢ଼ି ଖାଉଛନ୍ତି, ଆଳୁ ଚପ୍, ସିଙ୍ଗିଡ଼ା ସବୁ ଖାଉଛନ୍ତି।
ମୁଢି ଖାଉନୁ?
ନା, ଆମେ ଆମେ ଦି ଜଣ ମାମୁନୁ, ମୁଁ ତାର ବିଲେଇ, ବାବା ମାଙ୍କଡ଼।
ଆଉ? ଏଠି ମାଙ୍କଡ଼ କିଏ, ବିଲେଇ କିଏ, ଭାଗ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଭାଗ ଚାଲିଛି, ବିରିୟାନୀର ଭାଗ ଚାଲିଛି। ଧନ ନାହିଁ, ତା ପିଇସି ଘରକୁ ଯାଇଛି।
ପିଇସି।
ଝିଅ ଘରକୁ।
ତା ଝିଅ ଘରକୁ ଯାଇଛି ଧନ, ତା ଝିଅ ଘରକୁ ଯାଇଛି।
ଝିଅ
ଝିଅ ଘରକୁ ଯାଇଛି। ଆଉ ସେ ତ ଥିଲେ ଏଠି କମାଲ କରିଥାନ୍ତା, ସେ ନାହିଁ। ତେଣୁ ଆମେ ତା ପାଇଁ ରଖିକି ଖାଇବା ଆଉ।
ତ ଖାଏ ଯାହା ଏଗୁଡ଼ା।
ସେ ତ ଖାଏନି, ଜାଣିଛନ୍ତି।
ଆସିଲେ କହିବ ମୋ ପଖାଳ ଆଳୁ।
ହଁ, ତାର ମାଛ ମାଂସ ଧନର ପ୍ରିୟ ନୁହେଁ।
ପିଜା, ବର୍ଗର ଏଟା କିଛି
କିଛି ବି ଖାଇବନି, ଆଧୁନିକ ଜିନିଷ କିଛି ଖାଇବନି। ତାର ଶାଗ, ଆଳୁ ଭଜା, ପଖାଳ। ତଥାପି ଛୁଆ ମଣିଷ, ଟିକେ ରଖିଦେଇଥିବା ଆଉ ତାପରେ ଆମେ ଖାଇଦେବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭାଗ ଚାଲିଛି, କିଏ କେତେ ଜୋର ଖାଇପାରିବ, କେତେ ଜୋର କିଏ ଖାଇପାରିବ।
ଆଉ କେହି ବି ନାହିଁ।
ଏଗୁଡ଼ା
ଇଏ ଦେଇନି କି?
ଏଗୁଡ଼ା ଖାଲି ଝୋଳଟା।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସନ୍ଧ୍ୟାବେଳେ ମୋର ଗୋଟେ ଭିଡ଼ିଓ ଆରମ୍ଭ କରୁଛି, କାରଣ ମୁଁ ମାମୁନ ଯାଇଥିଲା, ସେ ବିରିୟାନୀ ନେଇକି ଆସିଛି, ରୋଲ୍ ଖାଇ ଦେଇକି ଆସିଛି, ଆସିକି ପାଟି ଦେଖାଉଛି। ତେଣୁ ମୁଁ ଏଇ ସନ୍ଧ୍ୟାବେଳେ ସେଥିପାଇଁ ମୁଁ ଭିଡ଼ିଓ ଗୋଟେ ଆରମ୍ଭ କରିଦେଇଛି। କିଏ କି ପ୍ରକାର ଖାଉଛି ବିରିୟାନୀ ଦେଖିବା। ଆଉ ହିଟଲର ସେଠି ତ ଖାଉଛନ୍ତି ଆଳୁ ଚପ୍, ସିଙ୍ଗିଡ଼ା, ମୁଢ଼ି, ଆଉ ବିରିୟାନୀକୁ ଟିକେ ଟିକେ ଅନଉଛନ୍ତି।
ନା, ମୋର ସେଗୁଡ଼ା ନଜର ନାହିଁ।
ଟିକେ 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 ଅନଉଛନ୍ତି, କେତେବେଳେ ମୋ ଭାଗ ପଡ଼ିବ।
ଏଇଟା ହଉଛି ମୋ ଭାଗ।
ବାବା, କେତେ ଦେମି?
ଏତେ ନୁହେଁ।
ଆହୁରି କମ।
ଏଇଟା ହଉଛି ସାଙ୍ଗମାନେ ମୋ ଭାଗ।
ସେଇଟା ପରା ତା ମାମୁନର ଭାଗ।
କେତେ ଦେମି? ଦହି ଟିକେ ଗୋଟେଇ ଦେ ସେ ଟିକେ।
କିଏ ଟିକେ ଗୋଳେଇବ?
ସେଇ ଏଇ ଚାମଚଟା ନା କାଟିଦେ, ସେଇ ପ୍ଲେଟକୁ ଦେଇଦେ ଟିକେ।
ଏ ଦେ।
ହଁ, ସେଇଟା ଦେ। ସେ ବେଲାଟା ଦିଅନ୍ତୁ, ଆମର ସରିଯାଇଛି ନା।
ହୁଁ।
ବାବା, ତମେ ଭୁଜା ପାଣି ପିଉଛ?
ସେପଟେ ପୁରା ଅନ୍ଧାର, ସମୟ 8:30।
ହଜମ କରିବ।
ବର୍ତ୍ତମାନ ସମୟ 8:30। ଦେଖନ୍ତୁ, ଆମର ସବୁଆଡ଼େ ଖାଲି ଅନ୍ଧାର ଅନ୍ଧାର।
ବାବା, ମୁଁ ଆଇଁଷ ଖାଉନା।
ଚିକେନ ଗୋଟେ ଦେଇଛି।
ହଁ।
ଏଠିକି ଢାଳି ଦଉଛି।
ଏଇଠି ଦେ, ସେଇଟା ଦେ ଟିକେ।
ଟିକେ ଦଉନୁ, ବେଶୀ ଦହିଟା ଖାଇବେ ନା।
କହିଥିଲି ନା ଗଡ଼ିଯିବ ବୋଲି।
ହୁଁ, ଥାଉ। ବାୟା ଥିଲେ କମ୍ପମାନ କରିଦିଆ।
ସେ ତ ଯାହା ଖାଇବ କିନ୍ତୁ କମ୍ପେଇଥାନ୍ତା।
ଆଣେ ଆଣେ, ଗୋଟେ ତାଟି ଆଣେ।
ଏଇ ପଛଆଡ଼େ ଅଛି ଯେ ଏଇଟା।
ବେଲାଟା।
ପଛଆଡ଼େ ଏଇ ବେଲାଟା, ଏଇଟା ଧୋଇ ଧୋଇ ଦେଇକି ତାର ପାଇକି ରଖିଦେ।
ଏଇଟା ମମିର ଅଣ୍ଡା ଅଛି ତ?
ଏଠି ଅଣ୍ଡା ଅଛି ନା?
ଏଇଟା ଦେଇ ଦେଇଥାଏ ମମି।
ହୁଁ।
ଏଇଟା।
ବର୍ତ୍ତମାନ ଚ୍ୟାଲେଞ୍ଜ, ମାମୁନି କିଏ ଦେଖିବା ଆଗେ ଖାଇସାରିବ।
କିସ ଖାଇଗଲଣି? ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇନି ନା?
ଆଣ।
ଆଣେ କିସ ଆଣିବୁ?
ଲୋ, ମମିକୁ ଦେ ଏଇ ମସଲା।
ଦଉ। ଦହିଟା ମମିକୁ ଦେ।
ମୁଁ ତଳେ ବସିଛି, ଟେବୁଲ କରିଛି।
ତୁ ଖାଇପାରିବୁନି।
ମସଲା
ଖା।
ମତେ କହିବ ନା, ଏରମ ଖାଉନୁ।
ମାମା, ମୁଁ ତୋ ସାଙ୍ଗରେ ଖାଉଛି, ମୁଁ କେମିତି ଖାଇବି ମତେ ଜଣା ନାହିଁ।
ମୁଁ ଦେଖେନି, ବହୁତ ବର୍ଷ ପରେ ଖାଇଛି। ଖାଉନୁ।
ଭଲ ହେଇନି।
ସେଟା ମୁଁ
ତୁ ଗୋଟେ କାମ କରୁନୁ।
ତୁ ଗୋଟେ କାମ କରତେ କରତେ ମୁଁ ଖାଇସାରିଲି।
ଏଇଠି ତୁ ବସ, ଜଲ୍ଦି ବସ।
କି ସାରା ବେ, ଆଇଁଷ ତ ଯାଆନି ସିଆଡ଼େ।
ଏଇ।
ଆଇଁଷର ଘରକୁ ଯାନି।
ମୁଁ କିଛି ପକେଇ ନାହିଁ, ବୁଝିଲୁ?
ପକା ନ ପକା, ସେ କେଠି ତୁ ଛୁଆଁ ଛୁଇଁ ବି
ଚାଲ, ବସ ବସ ବସ, ବସିବୁ ଯା। ତୁ ଚେୟାର ବସ।
କେଠି? ଯା। ଏଇଠି ନା।
ହଁ, ବୁଦ୍ଧି ସୁଦ୍ଧି କିଛି ଟିକେ ନାହିଁ।
ତୋ ଧନରେ ଏପଟକୁ ଦେଇଦିଅ।
ନିହାତି ବାଲକୋନୀରେ ଖାଇବାର ଥିଲା।
ଆମର ଘର ଆଇଁଷ କରୁନା ଆଉ ବାଲକୋନୀରେ ଖାଇଦଉଛି ଆଉ ମୁଁ ବସିଛି କେରମ ଦେଖୁଛନ୍ତି ନା?
ହଁ, ତ ଭଲ ନା।
କିଏ ଅନଉଛୁ କଣ ଏଇଭଳିଆ ତୁ? ମାମା, ଏଇଭଳିଆ ମୁହଁ କରନି।
ମା ଉଠିକି ଏଥର କଂସା ଥାଳିରେ ଦବ।
କାହିଁକି?
ଘଣ୍ଟାଟା ଭଲ ପିଟିବ ତବ ଦବ।
ସେଟା ବେ, ସେ ଟାଇଟ୍ କରିକି ସେଠି ମୁଡ଼ି ଦିଅନ୍ତୁ ଖାଇଲା ବେଳେ। ଏଇନା ଆସିକି ପହଞ୍ଚିବ।
ତ 200 ପଡ଼ିଯାଇଛି ନିହାତି।
ହୁଁ। ବାବା ଲେଖିଛି ଆଇଁଷ ହେଇଛି। ତୁ ଆରାମ। ଶୁକ୍ରବାର ଦିନ ଭେଜ୍ ବିରିୟାନୀ କରିବା, ପନିର ଆଣିକି କରିବା।
ଚାମଚଟାରୁ ଉଠୁ କାହିଁ ତ ପାଣି।
ହେ, ଏମିତି ଖାଇବୁନି ମମି। ସେ ଏକାଥରେ ଏମିତି ଧରିକି ଖାଉଛୁ, ସେ ଦେଖିକି ଖାଇବୁନି ସେଟା।
ମୁଁ
ବାବାକୁ ଅଣ୍ଡା ବି ଦେବନି।
ତମେ ଆଉ ଖାଇବ କି?
ନା।
ଆଉ ଟିକେ ନଉନ।
ନା ନା।
ବାବାଙ୍କୁ ଅଣ୍ଡା ଦେଇନଥିଲି ମୁଁ।
ନା, ଅଣ୍ଡା
ଭିତରେ ରହିଯାଇଛି, ମୁଁ ଭୁଲି ଯାଇଛି ଅଣ୍ଡା।
ଭୋକ ଟିକେ ନାଗିଥିଲା, ମୁଢ଼ିରେ ଖାଇଦେବ।
ସବୁ ହେଲା ପାଣି କେହି ଆଣିନ ନା?
ଆଠି ଅଛି ସେ ବୋତଲଟା।
ମୁଁ ବୋତଲ ଆଣିଛି ଯେ ମୋତେ ଟିକେ ଟିକେ ହେକ୍ଟି ହେଉଛି ଯେ ମୁଁ ମୋବାଇଲ ରଖିଦେଇଛି ବୋତଲକୁ ଡେରିକି। ମୋବାଇଲ ଧରତେ କେହି ନାହାନ୍ତି, ସବୁ ଖାଇବାରେ ବ୍ୟସ୍ତ।
ବୁକା କଲୁ ଆଜି କେତଲା ସେକଟ ରଖିଲି।
ସେ ଏଇଟା ରଖିବ।
ପାଣି ପିଇ ପାରୁନା।
ଏଇଟା ଇଏଟା ରଖିବ।
ତିତ ଖାଉଛ।
କହିବ କିତ ଖାଉଛ ତାଉଛ, କିତ ତାଉଛ।
ପାଟି କେତେ ଲାଗିବ ଛାଡ଼ିବ।
ମାମୁଁର ଜମା ବି ପାଟି ନାଗି ନଥିଲା ନା? ପୁରା କ୍ଲିୟର କହିଥିଲା ସେ।
ଆଉ ମୋର ଲାଗିଛି, ମୋ 10th class ପରେ ଯାଇକି ପାଟି ଟିକେ ଟିକେ ଇଏ ହେଲା। ମୋତେ ଯିଏ ପଚାରିବ ଭାତ ଖାଇବୁ ନା, ଦୁଇଟା ଖାଇମି।
ଗୋଟେ ମଜା କଥା ଜାଣିଛନ୍ତି ନା?
ଦୁଇଟା ଖାଇମି।
ମମି ଅ ଆର ସବୁ ଜାଣିଛନ୍ତି, ଖାଲି ଠଟା ଜାଣିନଥିଲେ।
ହୁଁ, ଠଟା ମୋତେ ଆସେନି। ମୁଁ ନୁଚିନି ସ୍କୁଲ ପଟା ଉପରେ ଯାଇକି ନୁଚିନି। ଅଜା ଘୋଷାରି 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 ମୋତେ ନେଲେ, ଡେଣା ଦୁଇଟାକୁ ଧରିଲେ, ମୋ ଗୋଡ଼ ଦୁଇଟା ଘୁଷୁଥିଲା ଖାଲି ଠଟା ନାଗି।
ଜଣା ଥିଲା କି?
ମୋ ହାତ ଦୁଇଟା ଘୋଷାରିଲେ, ଗୋଡ଼ ଦୁଇଟା ଘୁଷୁରି ଘୁଷୁରି ଗଲା। ମାଷ୍ଟର ହଉଛି କିଏ ଜାଣିଛନ୍ତି? ରଘୁ ସାର୍।
ଖାଇବୁ।
ବାବା।
ଆସିଲା।
ବାବା ଆସିବେ।
ହଁ, ଆସା।
ପିଛ ଖାଉଛ।
ଆସିଗଲା, ଆସିଗଲା ଧନ।
ମୁଁ ଖାଇବି। ମୋର ସିନା ଗୋଟେ ରୋଲ୍ ଆଣିଥାନ୍ତା, ମୁଁ ବିରିୟାନୀ ମୋତେ ଏତେ ଭଲ ଲାଗେନି।
ରୋଲ ଭଲ ଲାଗୁନି।
ନା, ଇଏ ଆଗରୁ ଭଲ ଦଉଥିଲା, ଏତେ ବିରିୟାନୀଟା ବି ଭଲ ଦଉଥିଲା, ହେଲେ ଏଇନା ଆଉ ଏତେ ଟେଷ୍ଟ ଲାଗୁନି।
ଆଜି ଏତେ ବିରିୟାନୀ ଟେଷ୍ଟ ଲାଗିଲାନି, ସେଦିନ ବଢିଆ ଟେଷ୍ଟ ହେଇଥିଲା।
ସେଇଦିନ ଭାରି ବଢିଆ ଲାଗୁଥିଲା।
ସେଦିନ ବଢିଆ ହେଇଥିଲା।
ଚୁଡ଼ା ତ ପୁରା ମଟର ଝୋଳ କଣ।
ଆମ ପାର୍ଟି ସରିଗଲା।
ଆମ ପାର୍ଟି ସରିଗଲା।
ମୁଁ ଯାଉଛି।
ହଁ, କିଛି ଖାଉଛ?
ମୁଁ ଖାଇବି, ମୁଁ ଖାଇବି। ପାର୍ଟିଟା ସରିଗଲା, ଶୀଘ୍ର ଆସ।
ବାବା କେନ୍ ଯାଇଥିଲେ କି?
ପିଚ ମୁଁ କହୁଛି ନା, କି ଖାଉଛ?
କିଚ ଖାଉଛ?
ବିରିୟାନୀ।
ବିରିୟାନୀ।
ତମେ ଖାଇବ ନା? ଖାଇବ, ତମେ ରଖିଛି।
ଆସିଗଲା ଧନ, ବର୍ତ୍ତମାନ ଆସିଗଲା ଧନ, ବର୍ତ୍ତମାନ ଆସିଗଲା।
ବାବା କେନ୍ ଯାଇଥିଲ?
କହୁଛି କିତ ତାଉଛ।
ବାବା।
କେବେ ଯାଇଥିଲୁ କହିଦେ।
କେନ୍ ଯାଇଥିଲ?
ଚାଲ, ଆଉ ଖାଇବୁ ନା? ନେ। ଏଇ ଯେ ତମ ନାଇଁ ରଖିଛି। ଆରେ ନାହିଁ, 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 ଏଇଟା ନିଅ, ଏଇଟା ନିଅ।
ଆଉ ନ୍ୟୁଜ୍ ଦଉଥିଲା ହେଲା।
କାଇଁ ଦଉନି? ପକେଇଛନ୍ତି, କାଲି ବାଲାନ୍ସ ପକେଇ ଦେଇଛନ୍ତି।
ଖାଇସାରିତ ପରେ।
ନ୍ୟୁଜର ଏଇଟା କିଛି ଆସୁନାହିଁ। ନ୍ୟୁଜର କିଛି ଆସୁଛି କଣ ବାବା? କେ ଝିଅଟାକୁ ସାପଟା କାମୁଡି ଦେଇଛି, ସେ ସାପ
ଉଦଳା ଝିଅଟା।
କିସ କାମୁଡି?
ସାପ କାମୁଡି ଦେଲା ପରେ ସେ ସାପର ମାନେ ପୁରା ସାପ ଭଳିଆ ହେଇଯାଇଛି।
ପରଦିନକା ନ୍ୟୁଜ୍ ହେଲାଣି।
ମୁଁ ଆଜି ଦେଖି।
ସାପ ହେଇଗଲା।
ହୁଁ, ହେଇଯାଉଛୁ, ମାନେ ସାପକୁ ପିଟିଲା ବେଳକୁ ତାକୁ କାଟୁଛୁ, ସାପ ଚିହ୍ନ ହେଇଯାଉଛୁ, ତା ମୁହଁ, ତା ହାତ ସବୁ। ତାର ସତ କି ମିଛ କିନ୍ତୁ ନ୍ୟୁଜ୍ ଦେଖଉଛୁ ବି।
ସତ ହେଇତ ନା।
ଉଦାଲା ଉଦାଲା।
ମୁଁ ବର୍ତ୍ତମାନ ଖାଇସାରିନି, ଆଉ ଏତିକି ଖାଇପାରିଲିନି। ରୋଲ ଗୋଟେ ଖାଇ ଦେଇଥିଲି ନା, ସେଥିପାଇଁ ଖାଇପାରିଲିନି। ମାମୁନ ହେଇଗଲା, ଜିତିଗଲା ମାମୁନ, ଜିତିଗଲା, ଜିତିଗଲା, ଜିତିନି, ତା ଥାଳିରେ ଭର୍ତ୍ତି ହେଇକି ଅଛି।
ଚାଲିବ ତ ଏଇଟା ଚାଲିବ ଚିଚି ଟିକେ ଏଇଟା ହଁ।
ସାଙ୍ଗମାନଙ୍କୁ ଟିକେ ଦେଖେଇଦେ, ସାଙ୍ଗମାନେ ମୁଁ ଖାଉଛି ବିରିୟାନୀ କହିଦେ। ତ ମୁଁ ବିରିୟାନୀ ଖାଉଛି।
ଚୁରା ଭଳିଆ ଦେଖାଯାଉଛି।
କିଛି ଖାଇଲ? କିଛି ଖାଇ ନାହିଁ।
ଚିଚି ଖାଇଲୁନି ନା?
ଏ
କିଛି ଖାଇ ନାହିଁ। ଝିଅ କିଛି ଦେଲେ ନା ଆଉ
ଓହ, ଶାନ୍ତି ଶାନ୍ତି ଶାନ୍ତି, ଆତ୍ମା ଶାନ୍ତି, ପେଟ ଶାନ୍ତି, ପାଟି ଶାନ୍ତି, ଆତ୍ମା ଶାନ୍ତି।
କହିଲୁନି ପଖାଳ ଦିଟା ଆଣ। ପାଣି ଦେଇଛନ୍ତି ନା
ମୁଁ ଭାବୁଛି ନା ମୁଁ ପାଠ କେମିତି ପଢିମି।
ମୋର ସବୁ ଭର୍ତ୍ତି ହେଇଗଲା, ମୋର ତାର ଖାଲି ଶୋଇବି।
ଭାଇ, ପାଠ ପଢିମି।
ଖାଲି ଶୋଇବି।
ଖାଉଛି ତ, ମୁଁ ଦଉଛି ଦଉଛି।
ଧନ ଆସିକି ବର୍ତ୍ତମାନ ସେ ଖାଉଛି, ତା ଭାଗ ବସେଇଛି ସିଏ। ହେଇ, ଭାଗ ବସେଇଛୁ? ହଁ, ଭାଗ ବସେଇଛି ସେ।
ମା ବୁଢୀକି ଦେଖୁଛୁ ନା ବାବା?
ଗୋଳେଇ ମୁଁ ଖାଇଥାନ୍ତି।
ଲୋଭି ମା ବୁଢୀ।
ହୁଁ, ଲୋଭ ମାନେ ଖାଇପାରିବନି।
ମୁଁ କିଛିଟା ଲୋଭ କରିନି।
ଏତିକି ମୋର ରହିଲା।
ନା ନା, ତୋ ଥାଳି ଲୋଭ କଲା।
ବେଶୀ ବଦ ଦଉ।
ବେଶୀ ବଦ, ଓହୋ।
ଭାବି।
ବେଶୀ ବଦ।
ନା, ନମେ।
ନମେ ଖାଇବ ନା ତମେ? ନମେ ଖାଇବ।
ନମେ ମାନେ ତମେ।
ଓହୋ ଓହୋ, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି।
ତା ଅଣ୍ଡା ଦେ।
ନମେ ମାନେ ତମେ।
ଏଇ ପୋକ। ରହ ରହ, ହାତ ଦେନି, ଚାରିଆଡେ ହାତ କଲା। ଅଣ୍ଡାଟା ଦେଲା, କିଛି ଅସୁବିଧା କଲା।
ମୋର ଖାଇବା ସରିଗଲା।
ଘାଣ୍ଟିନି ମାମୁଁ।
ମୁଁ କେଠି ଘାଣ୍ଟିନି?
ଯେତେ ଯେତେ ଗୋଳେଇ ଯିବ ଖାଇବ।
ଖାଇମି ରହିତା।
ସେଇଠି ନ କିଣିଲେ ଭଲ ହୁଅନ୍ତା।
ଏ ଏଇଠୁ ପକାନ୍ତୁନି ମାମୁଁ।
ହଁ।
ଏ ବାହାରେ ନେଇକି ଫିଙ୍ଗି ଆସିଲେ ହବ। ଆଇଁଷ ଗୁଡା ନା।
ତ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ପ୍ରାଙ୍କ କରିଦେଇଛି। ଆମେ ସମସ୍ତେ, ମୁଁ ଏକଲା ସାଇକେଲ ମାଡ଼ିକି ଯାଇନଥିନି, ମମି ମୁଁ ଯାଇଥିଲେ।
ଆମ୍ଭେ ମିଛ କହିଦେଇଥିଲେ।
ଆମେ ପ୍ରାଙ୍କ ଆପଣଙ୍କ ସାଙ୍ଗରେ prank କରିଦେଇଥିଲେ।
ଆମ୍ଭେ ମିଛ କହିଦେଇଥିଲେ। ଆପଣଙ୍କ ସାଙ୍ଗରେ କଣ କରିଦେଇଥିଲେ?
ପ୍ରାଙ୍କ।
ପ୍ରାଙ୍କ କରିଦେଲେ, ପ୍ରେମ ନୁହେଁ, ପ୍ରାଙ୍କ। ତେଣୁ ଆମେ ଦି ଜଣ ସାଙ୍ଗ ହେଇକି ଯାଇଥିଲେ, ଦିଟା ରୋଲ ଖାଇଦେଇକି ପେଟ ଭରି ବିରିୟାନୀ
ଆଉ ଖାଇବୁନି ଏ ତା ସରିଗଲା। ରହ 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 ରହ, ଆଇଁଷ ମାଇଁଷ ଏଠି ଯାନି।
ଆମେ ସେଠି ମିଛ କହିଦେଇଥିଲେ।
ମୁଁ ଆଉ ଖାଇପାରିବି।
ନା ନା, ପାପା ପାପା ବାବା ଟିକେ ବେଶୀ ତା ହାତ ଦିଟା ମୁହଁଟା ଧୋଇ ଦିଅନ୍ତୁ ନା।
ପେଟ ଭରିଗଲା ପୁରା।
ଯା, ବାବା ସାଙ୍ଗରେ ଯା, ପାପା ଧରିବେ।
ଧନ ଖାଇଲାନି, ଧନର ତ ତାର ପ୍ରିୟ ନୁହେଁ।
ତା ହାତ ଧୋଇଦେବେ।
ଆଉ ଜାଣିଛନ୍ତି, ଧନର ପ୍ରିୟ ନୁହେଁ, ଆଉ ତାର ପଖାଳ ଶାଗ ପ୍ରିୟ।
ସବୁ ଏଠି ଘାଣ୍ଟି ଘୁଣ୍ଟାଇ ରଖିଦେଲା, ମୋ ନାଇକି ମୁଁ ଖାଇବିନି ଗୁଳା ଘାଣ୍ଟା।
କେଡେ ଗୁଳା ଖଣ୍ଡେ।
ମାମୁନି ବି ଖାଇପାରିଲାନି, ସେ ଗୁଳା ଘଣ୍ଟା କରିକି ରଖିଦେଇଛି। ହଉ ସାଙ୍ଗମାନେ, ଆମ ବିରିୟାନୀ ଫିଷ୍ଟଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।
ମାଂସ ଖାଇଦେଇ କଣ୍ଟା ରଖିଥିବ ନାହିଁ।
ଆମ ବିରିୟାନୀ ଫିଷ୍ଟଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଠୁନ୍ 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 ଠୁନ୍।
I love you.